ବସିକି, ଭାଇ ମକା ଛଡେଇ ଦଉଛି। ହଁ, ଛଡାଅ। ତାକୁ କହିତେ ହଉନି, ସେ ବସିକି ମକା ଛଡେଇ ଦେଇକି ଏକଦମ ସଜେଇକି ପଳେଇ ଯାଉଥିଲେ। ହଁ, ବହୁତ ବଢିଆ ଝିଅଟା ଥିଲା।
ସେ ତମ ଦୋକାନ କଣ ରେଗୁଲାର ଆସେ ନା?
ହଁ, ଆସନ୍ତି ସବୁବେଳେ। ଏଇ ice cream, chocolate, cold drink ସେଟା ପିଅନ୍ତି। ସାଙ୍ଗସାଥିଙ୍କ ସହିତ ଆସନ୍ତି। ବହୁତ ଭଲ ପିଲା ଥିଲେ ସେ।
ଦେଖିଲେ, ଏଇ ସମୟରେ ତ ମୁଁ
ଆଉ ଟିକେ ଆଗରୁ ହେଇପାରେ, କିନ୍ତୁ ଏଇ ସମୟ ପୁରା।
ମୁଁ ଆସିକି ଦୋକାନ ଖୋଲୁଥିଲି।
ମୁଁ ବି ଆସି ଦୋକାନ ଖୋଲୁଛି, ଶୁଣିଲି କିଏ ଝିଅଟା।
ତା ଫଟୋ ସେତେବେଳକୁ
ନା, ଆସିନଥିଲା। ଆମେ ଜାଣିପାରିଲେନି ଯେ ତାପରେ ଫଟୋ ଆସିଲା, ଆମେ ଜାଣିଲେ ଯେ ଏଇ ଝିଅଟା ସୌମ୍ୟଶ୍ରୀ ଭଉଣୀ।
ସୌମ୍ୟଶ୍ରୀ ଆସେ, ଆମ ସମସ୍ତଙ୍କ ଦୋକାନୀ ଭାଇମାନଙ୍କ ପାଖରେ ସବୁ ଥାଏ, କଥାବାର୍ତ୍ତା ବି ହୁଏ। ବହୁତ ଭଲ ଝିଅଟା ଥିଲା।
ମାନେ କେମିତିଆ, ମାନେ ତା ବିହେଭ, ତା କଥାବାର୍ତ୍ତା କେମିତିଆ?
ବହୁତ ଭଲ ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରରେ ଏମିତି ଜାଗାରେ ଆଜ୍ଞା, ଆପଣମାନେ ଜାଣିଲେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯିବେ କେଉଁ ଜାଗାରେ ମୁଁ ଅଛି। ତ ଦେଖନ୍ତୁ, ବାଲେଶ୍ୱର ହେଉଛି ଫକୀରମୋହନ କଲେଜ, ମାନେ ହେଉଛି FM college. ଏଇ କଲେଜରେ ଆଜ୍ଞା ସୌମ୍ୟଶ୍ରୀ ପାଠ ପଢୁଥିଲା, ଆଜି କହୁଛୁ ଗୋଟେ ବର୍ଷ ପୂର୍ବରୁ। ଯେହେତୁ ଯେଉଁମାନେ ବି ଆଜ୍ଞା ଜାଣିନାହାନ୍ତି ସୌମ୍ୟଶ୍ରୀ କିଏ, ସୌମ୍ୟଶ୍ରୀ ବର୍ତ୍ତମାନ ଏ ଦୁନିଆରେ ଆଜ୍ଞା ଆଉ ନାହିଁ। ସେଇ କଲେଜର ପାଠ ପଢୁଥିଲା। ଆଉ ଏଇ କଲେଜରୁ ମାତ୍ର ହେଉଛି 100 ମିଟର ହେଉଛି ମୋ ଦୋକାନ, ମାନେ ମୋ ମକା ଦୋକାନ। ଏଇଟା ହେଉଛି FM college. FM କଲେଜରୁ ଏପଟୁ ସିଧା ଗଲେ ହେଉଛି ଚାନ୍ଦିପୁର ଆଡ଼କୁ ହେଉଛି ମୋର ହେଉଛି ମକା ଦୋକାନ ଅଛି। ଯେତେବେଳେ ବି ଆଜ୍ଞା ଏ କଲେଜ ଦେଇକି ମୁଁ ଯାଏ ଆଜ୍ଞା, ତା କଥା ସବୁବେଳେ ଆଖି ସାମ୍ନାରେ ନାଚି ଉଠେ। ବହୁତ ଭାଇ ଭଉଣୀମାନେ ଆଜ୍ଞା କୁହନ୍ତି ଯେ ଭାଇ, ତମେ ହଉଛୁ ଲାଇକ୍ ଭ୍ୟୁ ପାଇଁ ଆଜ୍ଞା ଏସବୁ କରୁଛ, ସେଇଟା କେମିତି ହୁଏ? ମୋତେ ଗୋଟେ କଥା କହୁନାହାନ୍ତି, ଯଦି ଗୋଟେ କଲେଜ ପାଖରେ ହେଉଛି ମୋ ଦୋକାନ ଥାଇକି ମୁଁ ଡେଲି ସେଇ କଲେଜ ଦେଇକି ଯାଉଥିବି, ଡେଲି ସେଇ ଲୋକ ନାଁରେ ହଉଛୁ ଡେଲି ହଉଛୁ ମୋ ପାଖରେ ହଉଛୁ କଥା ପଡ଼ିଥିବ, ଚର୍ଚ୍ଚା ଚାଲିଥିବ, ତ ମୁଁ କେମିତିକା ସେ ଝିଅକୁ ଭୁଲି ପାରିବି? ମୋ ଦୋକାନ ପାଖର ବି ପ୍ରତିଟି ଲୋକ ଆଜ୍ଞା, ପ୍ରତିଟି ଦୋକାନୀ ଭାଇମାନେ ସମସ୍ତେ ଆଜ୍ଞା ତାକୁ ଜଣ ଜଣ କରିକି ଚିହ୍ନିଛନ୍ତି। ବିଶ୍ୱାସ ହଉନି ଯଦି ମୁଁ ଆପଣମାନଙ୍କ ସହିତ ବି ଆଜ୍ଞା ମୁଁ ତାଙ୍କୁ କଥା କରେଇଦେବି। ସବୁ ଲୋକ ଆଜ୍ଞା, ମୁଁ ଏକା ଝୁରେନି, ପ୍ରତିଟି ଆମ ଦୋକାନୀ ଭାଇମାନେ ଯେଉଁମାନେ ଆଜ୍ଞା ତାକୁ ଜାଣିଛନ୍ତି, ପ୍ରତିଟି ଲୋକ ଆଜ୍ଞା ତାକୁ ଝୁରୁଛନ୍ତି। ମୁଁ ଯଦି ମିଛ କହୁଥିବେ ଆପଣମାନେ ନିଜେ କୁହନ୍ତୁ। ଯେଉଁମାନେ ବି ଆଜ୍ଞା ସୌମ୍ୟଶ୍ରୀ କି ଜାଣିଛନ୍ତି, ସେଇମାନେ ଆଜ୍ଞା ମୋତେ ଖାଲି କହିଦିଅନ୍ତୁ ଆଜ୍ଞା, ଏବେ ଯାକ ବି ଆପଣମାନେ ତାକୁ ଝୁରୁନାହାନ୍ତି? ମୋ ପାଖରେ ଏଇଠି FM college ସାମ୍ନାରେ ହେଉଛି ଏଇଠି ଭାଉଜ ଜଣେ ଅଛନ୍ତି। ଦେଖନ୍ତୁ, ମୁଁ ତାଙ୍କରି ଦୋକାନ ପାଖରେ ଛିଡ଼ା ହେଇଛି। ସେ କେବଳ ଶୁଣିକି ତାଙ୍କ ମନ କେତେ କଷ୍ଟ। ଭାଉଜ, ତୁମେ ଜାଣିଛ ନା ତାର ଗୋଟେ ବର୍ଷ ହେଇଗଲାଣି?
ଆଜ୍ଞା।
ସମୟ କେତେବେଳେ ବିତି ଯାଉଛି ଜଣା ପଡୁନି ନା? ସେ ତମ ଦୋକାନ କଣ ରେଗୁଲାର ଆସେ ନା?
ହଁ, ଆସନ୍ତି ସବୁବେଳେ। ଏଇ ice cream, chocolate, cold drink ସେଟା ପିଅନ୍ତି। ସାଙ୍ଗସାଥିଙ୍କ ସହିତ ଆସନ୍ତି। ବହୁତ ଭଲ ପିଲା ଥିଲେ ସେ।
ଦେଖିଲେ ଆଜ୍ଞା, ପ୍ରତ୍ୟେକ ଲୋକ ଆଜ୍ଞା ତାକୁ ଝୁରୁଛି ଯେ ଆଜି ଯଦି ମତେ ଭାବୁଛ ଲୋକ ସବୁ ଚିହ୍ନିଛନ୍ତି କାହା ପାଇଁ?
ସୌମ୍ୟଶ୍ରୀ।
ସୌମ୍ୟଶ୍ରୀ ପାଇଁ ହିଁ। ଆଉ ତ ମୁଁ ଆଜ୍ଞା ତାକୁ କେମିତିକା ଭୁଲିଯିବି? ଯେଉଁମାନେ ଆଜ୍ଞା ଖରାପ କମେଣ୍ଟ ଦଉଛନ୍ତି ଆଜ୍ଞା, ପ୍ଲିଜ ସେମିତି କମେଣ୍ଟ ଦିଅନ୍ତୁନି। ମୋ ଦୋକାନ ପାଖକୁ ବି ଚାଲନ୍ତୁ, ଦେଖିବେ ସମସ୍ତେ ଆଜ୍ଞା ତାକୁ ଝୁରୁଛନ୍ତି। ଆଜ୍ଞା ଜୀବନରେ ଆଜ୍ଞା ଯିଏ ଯାହାର ସାହାଯ୍ୟ ଆଜ୍ଞା ପାଇଛି, ସାହାଯ୍ୟ ପାଇଲା ପରେ ଆଜ୍ଞା ତାକୁ ଭୁଲି ଯିବାଟା ହଉଛୁ ବହୁତ ବଡ଼ ଅନ୍ୟାୟର କଥା। ତ ସେଇଭଳିଆ ଆଜ୍ଞା ମୁଁ ତା ପାଖରୁ ଆଜ୍ଞା ଯେତିକି ସାହାଯ୍ୟ ପାଇଛି, ବଞ୍ଚିଥିଲା ଯାକ ଆଜ୍ଞା ମୁଁ ସୁଝି ପାରିବି ନାହିଁ। ଚନ୍ଦନ ଭାଇ।
ହଁ।
ତମେ ସୌମ୍ୟଶ୍ରୀ କିଛି ନିଜ?
ହଁ।
ଆଁ, କିଏ କୁହ?
ମୁଁ ଜାଣିଛି। ସୌମ୍ୟଶ୍ରୀ ଆସେ, ଆମ ସମସ୍ତଙ୍କ ଦୋକାନୀ ଭାଇମାନଙ୍କ ପାଖରେ ସବୁ ଥାଏ, କଥାବାର୍ତ୍ତା ବି ହୁଏ। ବହୁତ ଭଲ ଝିଅଟା ଥିଲା।
ମାନେ କେମିତିଆ, ମାନେ ତା ବିହେଭ, ତା କଥାବାର୍ତ୍ତା କେମିତିଆ?
ବହୁତ ଭଲ ଥିଲା, ଭଲ ଝିଅଟା ଥିଲା। କଥାବାର୍ତ୍ତା ଆସେ, ସମସ୍ତେ ମିଳିମିଶିକି କଥାବାର୍ତ୍ତା ଭଲ କରେ।
ଆଉ ଯୋଉ ଲୋକମାନେ ଯେ ସମସ୍ତେ କହୁଛନ୍ତି ସେ ଖରାପ ଝିଅ ଥିଲା, ଏମିତିଆ ଥିଲା, କେତେ କଥା ତମେ ତ ଶୁଣୁଛ।
ଦେଖ, କିଏ କେତେ କଥା କହିବ, ଆମେ ତ ଭାଇ ଜାଣିନେ ନା। ତ ଆମକୁ ଯେଟା ଭଲ ଲାଗିଲା ଆମେ ସେଟା କହିପାରିବା।
ଆଜି ବି ଆଜ୍ଞା ତା କଥା ପଡ଼ିଲେ ଆମ ସମସ୍ତଙ୍କର ଆଜ୍ଞା ଆଖିରୁ ଲୁହ ପଳେଇ ଆସେ। ଏଠି ଆମ ମଉସା ଅଛନ୍ତି, ମଉସାଙ୍କ ଦୋକାନକୁ ସେ ପ୍ରାୟ, ମଉସା କେତେ ଦିନ କି ଥରେ ଆସେ?
ସେ 2-3 ଦିନକୁ ଥରେ ଆସିଥାଏ, 3 ଦିନ 4 ଦିନକୁ ଥରେ ଲେଖା ଆସିଥାଏ, 2 ଦିନକୁ ଥରେ ଲେଖା ଆସିଥାଏ। ଆସିକି ବହୁତ ହେଲ୍ପ କରୁଥାଏ, ମକା ଛଡେଇ ଦଉଥାଏ, କହିତେ ପଡୁଥାଏନି, ଡେଲି ଆସି ବସିଯିବ, କଥା କହିବ, ତାପରେ ମକା ଛଡେଇ ଦେଇକି ସିଏ ତାର ଟାଇମ ହେଲେ ତାପରେ ପଳେଇ ଯାଇଥାଏ। ଆଜି ସିଏ ନାହିଁ, ଅମିତଙ୍କ ଦୁଃଖ ଲାଗୁଛି ଏବଂ ଡିକେ ଯେ ତାକୁ ଖୁବ ଭଲ ପାଉଥାଏ, ଆଜି ବହୁତ ହଇରାଣ ହଉଛି ତାକୁ ନ ପାଇ।
ପ୍ରତ୍ୟେକ ଦିନ ମଉସା ମୋ ପାଖକୁ କେତେ ଲୋକ ଆସନ୍ତି?
ବହୁତ ବହୁତ।
ସୌମ୍ୟଶ୍ରୀ ଆଜ୍ଞା ଯେତେବେଳେ ଥିଲା, ତାକୁ ମୁଁ କିଛି କହିତେ ପଡେନି। ଯେଉଁଟା ଆଜ୍ଞା ତା ଆଖି ସାମ୍ନାକୁ ଦେଖାଯିବ, ସେ ସେଇ କାମଟା ଆଜ୍ଞା କରିଦବ।
ଦେଖାନେ ସେ ଆସିକି ବସିକି, ଭାଇ ମକା ଛଡେଇ ଦଉଛି, ହଁ ଛଡାଅ, ତାକୁ କହିତେ ହଉନି, ସେ ବସିକି ମକା ଛଡେଇ ଦେଇକି ଏକଦମ ସଜେଇକି ପଳେଇ ଯାଉଥିଲେ। ହଁ, ବହୁତ ବଢିଆ ଝିଅଟା ଥିଲା, ବହୁତ ବଢିଆ।
ଆଉ ଗୋଟେ କଥା ହଉଛି, ମଉସା ଏଇଠି ଅଛନ୍ତି, ମୋ ବାପାଙ୍କ ବୟସର ମଉସା। ମୁଁ ମିଛ କଥା କହିଥାଇପାରେ।
ନାଇଁ।
କିନ୍ତୁ ମଉସା କଣ ମିଛ କଥା କହିବେ?
ଆମେ ବି ଦେଖିଛୁ, ଆମ ଦୋକାନକୁ ବି ଆସିକି ସିଏ ଖାଇଛି, ଆମଙ୍କ ସାଙ୍ଗରେ ବହୁତ ଖୁସିର କଥା କହୁଥାଏ। ହଁ, ତାପରେ ମକା ଛଡି ଛଡି ଆମେ ଆହୁରି ବୋଝେ, ଛୁଆ ମକା ଛଡୁଛ ନା? ବୋଲେ ହଁ, ଟିକେ ହେଲ୍ପ କରିଥାଏ। ସେ ବହୁତ ହଇରାଣ ହଉଛି। ହଁ, ବହୁତ ବହୁତ ହେଲ୍ପ କରୁଥାଏ, ବହୁତ help କରୁଥାଏ।
ଏଭଳିଆ ଝିଅଙ୍କୁ କେମିତି ମଉସା ଆମେ ଭୁଲିଯିବା?
ନା।
ଲୋକ କହୁଛନ୍ତି ଯେ ତମେ ସବୁ ଲାଇକ୍ ଭ୍ୟୁ ପାଇଁ ଏମିତି କରୁଛ।
ନାଇଁ। ନାଇଁ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ପ୍ରତ୍ୟେକ।
ନା, ଏମିତି କେହି ଲୋକ ନାହାନ୍ତି ଯେଉଁମାନେ ଆଜ୍ଞା ମୋ କଷ୍ଟମର ମୋ ଦୋକାନକୁ ଆସନ୍ତି, ସବୁଦିନ ହଉଛି ତା କଥା ମୋ ସହିତ ଆମେ ଡିସ୍କସନ କରେ। ମୁଁ କେମିତି ମଉସା ଭୁଲିଯିବି?
ନା।
ଜଣକୁ ଭୁଲିବାକୁ ହେଲେ ହଉଛି ତା କଥା କି ତା କଥା ନ ଆଲୋଚନା ମାନେ ଭୁଲିଯିବ।
ଭୁଲି ହବ।
ଆଉ ତ ତା କଥା ଆମେ କେମିତି ଭୁଲିବା?
କେମିତି ଭୁଲିବା? ଆମ ଚକୁ ଆଗରେ ସେ ଭାସ୍କର୍ଯ୍ୟ ଏବେ ବି ସେ ମାନେ ଅଛି ଆମ ସାଇଡ। ଯୋଉମାନେ ବି ଏଇ ସବୁ କଥା ନେଇକି ଖରାପ କମେଣ୍ଟ କରୁଛି, ତାକୁ ଆମେ ଅନୁରୋଧ କରୁଛି, ଏରକମ କମେଣ୍ଟ କୋନୋଦିନ କରୁନି। ହଁ, କାରଣ ଟିକେ ସେରକମ ପିଲା ନୁହଁ, ସେ ଭଲ ପିଲା। ଏଇ ସବୁ କଥା ନେଇ କମେଣ୍ଟ କରୁଛ, ଏଇଟା କିନ୍ତୁ ଭଲ ନୁହଁ। ଆଉ ସମସ୍ତେ କମେଣ୍ଟ କରୁନେ, ସେ କିରକମ ପିଲା ସେ ତା ସମସ୍ତେ ଜାଣୁଛି, ସବୁ କଷ୍ଟମର ଜାଣୁଛି ସେ କିରକମ ପିଲା। ହଁ, ଯେ ଟିକେ ସାଙ୍ଗରେ ନ ମିଶିଛି ସେ ଜାଣିପାରିବନି ଯେ ଟିକେ କିରକମ ପିଲା।
ମତେ କହୁନ, ମୁଁ କେତେ ଚେଞ୍ଜ ନ ହେଇଛି। ଆଗରୁ ମୁଁ କେମିତିଆ ଥିଲି, ସିଏ ଯେବେଠୁ ମୋ ଲାଇଫରୁ ଆଜ୍ଞା ଆସିଲାଣି, ସେ ଭଲ ପାଇବା ମାନେ କଣ ସେଇଟା ମୁଁ ବୁଝିପାରେ। ଗୋଟେ ଗରିବ ଲୋକକୁ ଦେଖିଲେ ହଉଛି ମୋ ସାତ ହାତ, ନା ମଉସା, ମୁଁ ଭୁଲ କହୁଛି?
ନା, ଠିକ।
ଗୋଟେ ଗରିବ ଲୋକକୁ ଦେଖିଲେ ନା ମୁଁ ସାତ ସାତ ଆଗେ ଦେଇଦିଏ, ଯେତେ ବି ଭିଡ ଥାଉ ମୋ ଦୋକାନରେ। ସେଇଟା ହଉଛି ଭଲ ପାଇବା। ଆଉ ରାତି ପାଇଲେ ଆଜ୍ଞା ତାର ହଉଛି ବର୍ଷିକା, ଜାଣିଛ ମଉସା? ରାତି ପାଇଲେ ହଉଛି ବର୍ଷିକା।
ତାଙ୍କର ବର୍ଷ।
ଗୋଟେ ଝିଅ ହଉଛି ଆମ ପାଖକୁ ସବୁଦିନ ଆସୁଛି, ସବୁଦିନ ଆମ ପାଖରେ ଖାଉଛି, ଡେଲି ବସା ଉଠା ହଉଛି। ଡେଲି ଦେଖିଲେ ଆଗେ ତା ମୁହଁରେ ଗୋଟେ ହସିବା ଗୋଟେ ସ୍ମାଇଲ ଥାଏ। ହଠାତ୍ କିନା ସେ ଝିଅ ଆମ ପାଖରୁ ଦୂରେଇ ଯିବ। ଭାଇମାନେ ଆମର ଶୁଣିକି କେତିକି ମନ ଦୁଃଖ। ଆଉ ଦୁଇ ତମେ ଜାଣିଛ ନା, ଆଉ ପରେ ହଉଛି ତାଙ୍କର ହଉଛି ବର୍ଷିକା।
ଏଇ ଆଗ ବର୍ଷ ଏଇ ସମୟରେ ସେ ଡେଥ୍ କରିଥିଲେ।
ଆମେ ହଠାତ୍ ଦୋକାନ ପାଖରେ ଥିଲେ, ଯେତେବେଳେ ଶୁଣିଲେ ନା, ଆମ ଦେହରେ କଣ ବିତୁଥିବ।
ଠିକ ଏଇ ସମୟରେ।
ଏଇ ସମୟରେ ତ ମୁଁ
ଆଉ ଟିକେ ଆଗରୁ ହେଇପାରେ, କିନ୍ତୁ ଏଇ ସମୟ ପୁରା।
ମୁଁ ଆସିକି ଦୋକାନ ଖୋଲୁଥିଲି।
ମୁଁ ବି ଆସି ଦୋକାନ ଖୋଲୁଛି, ଶୁଣିଲି କିଏ ଝିଅଟା।
ତା ଫଟୋ ସେତେବେଳକୁ
ନା, ଆସିନଥିଲା। ଆମେ ଜାଣିପାରିଲେନି ଯେ ତାପରେ ଫଟୋ ଆସିଲା, ଜାଣିଲେ ଯେ ଏଇ ଝିଅଟା ସୌମ୍ୟଶ୍ରୀ ଭଉଣୀ।
ଏଇ ଗଳି ମେସରେ ରହୁଛୁ, ସୌମ୍ୟଶ୍ରୀ ଆମର ରହୁଥାଏ। ଠିକ ସନ୍ଧ୍ୟା ହେଇଯିବ, କେତେ ଟାଇମରେ ସେ ଆସୁଥାଏ ପ୍ରାୟ?
ପ୍ରାୟ କଲେଜ ସାରିକି ଆସିବା ବାଟରେ ବି ଟିକେ ଭାଇ ଦୋକାନ ଖୋଲିଥାନ୍ତି, ତେବେ ଆସିକି ଭାଇ ପଚାରି ଯାଆନ୍ତି, ଭାଇ ଦୋକାନ ଖୋଲିଲନି ନା, ଇଏ କଲନି ନା, ଆଉ ମକା ଫକା ଛଡାନ୍ତି, ଇଏ କରନ୍ତି। ଝିଅ କିନ୍ତୁ ବହୁତ ଭଲ ଥିଲା, ଛୁଆଟା ବହୁତ ଭଲ ଥିଲା ଆଉ ବହୁତ ଭଲ ଝିଅ। କିନ୍ତୁ ଭାଇ ତା ନିଜ ଭାଇ ଭଳିଆ ଭାବେ, ଟିକେ ଭାଇ ତା ନିଜ ଭାଇ।
ଏମିତିକା ନୁହେଁ ନା, ଭଲ ଲୋକଙ୍କୁ ଭଗବାନ ହଉଛୁ ଏ ଦୁନିଆରେ ରଖନ୍ତି ତ ସେଇଭଳିଆ ଆଜ୍ଞା।
ସେଇଭଳିଆ କଥା।
ଆପଣମାନେ ବି ଆଜ୍ଞା କେହି ବି ଜାଣିନାହାନ୍ତି। ବହୁତ ଭାଇ ଭଉଣୀ ମାନେ ଭାବନ୍ତି କଣ କୁହ ନା ଯେ ମୁଁ ଯେ ଏଇ ଯେ ସୌମ୍ୟଶ୍ରୀ ନାଁଟା ଧରୁଛି କେବଳ ଲାଇକ୍ ଭ୍ୟୁ ପାଇଁ।
ହଁ, ନା, ସେଥିପାଇଁ ନୁହେଁ। ସିଏ କିନ୍ତୁ ସୌମ୍ୟଶ୍ରୀ ତା ନିଜ ଭାଇ ଭଳିଆ ଭାବେ, କିନ୍ତୁ ଆମ ହାତରେ ବି ଆସିକି ଦୋକାନ ଖାଇଛି, ଆଇସ୍କ୍ରିମ ଫାଇସ୍କ୍ରିମ କେବେ ବି ଖାଆନ୍ତି, ବହୁତ ଭଲ ବ୍ୟବହାର କିନ୍ତୁ।
ଏ ଲାଇନରେ ସବୁ ଦୋକାନୀ, କେବଳ ଆମ ଆଇସ୍କ୍ରିମ ଭାଇ ନୁହେଁ, ଏ ଲାଇନରେ ଆଜ୍ଞା ଏତେ ସାରା ଦୋକାନ ଅଛି, ସବୁ ଭାଇ ମଧ୍ୟ ଜାଣିଛନ୍ତି। ସେ ଝିଅ ଆଜି ଏ ଦୁନିଆରେ ନାହିଁ, ଫିର ବି ଗୋଟେ ଭାଇକୁ ଆଜି ସେ ମଣିଷ କରିଦେଇକି ଯାଇଛି। ତ ମୁଁ ବଞ୍ଚିଥିଲା ଯାକ ଆଜ୍ଞା ମୁଁ ତା ଋଣ କଦାପି ମୁଁ ସୁଝି ପାରିବିନି, ଯେହେତୁ ଗୋଟେ ଖରାପ ମଣିଷକୁ ସେ ଆଜି ମଣିଷ କରେଇ ଦେଇଛି।